ନମସ୍କାର। ମେଧା ଆଗୁଆ, ଶିକ୍ଷାନୁଷ୍ଠାନ ପଛୁଆ, ଏହାକୁ ନେଇକରି ଆଜିର ଆମର ଆଲୋଚନାର ବିଷୟବସ୍ତୁ ଆମେ ରଖିଛୁ। ଭାରତରେ ମେଧାବୀଙ୍କ ସଂଖ୍ୟା ତ ବିଲକୁଲ କମ୍ ନୁହେଁ, କିନ୍ତୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ପଛରେ ପଡ଼ିଯାଉଛନ୍ତି, ଯାହାଫଳରେ କି ଆମ ମେଧାମାନେ ବାହାରକୁ ଯିବାକୁ ବେଶୀ ପସନ୍ଦ କରୁଛନ୍ତି। ଏବଂ କେବଳ ଆମେରିକାର କଥା ନୁହେଁ, କାନାଡ଼ା ଏବଂ ଚୀନ ଭଳି ବିଦେଶକୁ ଯାଇକରି ଭାରତୀୟ ମାନେ ପାଠ ପଢ଼ିବାକୁ ବିଶେଷ ଆଗ୍ରହ ପ୍ରକାଶ କରୁଛନ୍ତି। କାନାଡ଼ା, ଚୀନ ହେଉ ବା ଅନ୍ୟାନ୍ୟ ଦେଶ, ଯେମିତିକି ଇଂଲଣ୍ଡ ହେଉ ବା ଗ୍ରେଟ୍ ବ୍ରିଟେନ୍ ଯାହାକୁ ଆମେ କହୁଛେ, ସେଠି ମଧ୍ୟ ପିଲା ଜର୍ମାନୀକୁ ଯାଇକରି ପିଲା ପାଠ ପଢ଼ିବାକୁ ବେଶୀ ପସନ୍ଦ କରୁଛନ୍ତି। ୟୁକ୍ରେନ୍ର ଯୁଦ୍ଧ ପରିସ୍ଥିତିରେ ମଧ୍ୟ କେମିତି ଅଧିକ ଛାତ୍ରଛାତ୍ରୀ ଫେରିଥିଲେ, ତାର ନଜିର ମଧ୍ୟ ଆମେ ଦେଖିଛେ। ତେଣୁ ମୋଟାମୋଟି ଭାବରେ ଏଇଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ଭାରତୀୟଙ୍କର କମିନି ଆମେରିକା ପ୍ରତି ମୋହ। କେବଳ ଆମେରିକା ପ୍ରତି ଆମେ କହୁନୁ, ବିଦେଶ ପ୍ରତି ମଧ୍ୟ ମୋହ କମୁନି। ଛାତ୍ରଙ୍କ ଭିସାରେ ଖର୍ଚ୍ଚ ବୃଦ୍ଧି ପରେ ମଧ୍ୟ ଆମେରିକା ପ୍ରେମ ଅତୁଟ ରହିଛି, ଅର୍ଥାତ୍ ଆମେରିକାକୁ ବେଶୀ ଯିବାକୁ ପସନ୍ଦ କରୁଛନ୍ତି। ତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ, ଯେଉଁ ତଥ୍ୟକୁ ନେଇକରି ଆମେ ଆଲୋଚନାକୁ ମଧ୍ୟ ପରବର୍ତ୍ତୀ ସମୟରେ ଶିକ୍ଷାବିତ୍ଙ୍କ ସହିତ ଆଗକୁ ବଢ଼ାଇବୁ। ଆମେରିକା ଭିସା ପାଇଁ ନିୟମ ବଦଳାଇଥିଲେ ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଥିବା ନିୟମକୁ କଡ଼ାକଡ଼ି କରିଥିଲେ ରାଷ୍ଟ୍ରପତି ଟ୍ରମ୍ପ। ଏହି କଡ଼ାକଡ଼ି ନିୟମ ସତ୍ତ୍ୱେ ମଧ୍ୟ ଆମ ଇଚ୍ଛାଶକ୍ତି ଆଗରେ ସେସବୁ କଟକଣା ହାର ମାନୁଛି। ଭିସା ଯାଞ୍ଚ ପ୍ରକ୍ରିୟାକୁ ଅଧିକ କଠିନ ଏବଂ ଲମ୍ବା ମଧ୍ୟ କରିଥିଲେ ଏବଂ ଇଏ ଚିନ୍ତା ବଢ଼ାଉଛି। ଭିସାର ଦର ବି ବଢ଼ାଇଥିଲେ ଆମେରିକା ସରକାର, ତା ସତ୍ତ୍ୱେ ମଧ୍ୟ 10% ଛାତ୍ରଛାତ୍ରୀ ପଢ଼ିବାକୁ ଯାଉଛନ୍ତି, ଗତ ବର୍ଷ ତୁଳନାରେ ଅଧିକ। ନୂଆ H-1B visa ପାଇଁ ଲାଗୁ ହୋଇଥିଲା ନିୟମ ଏବଂ ନୂଆ ଭିସା ଆବେଦନ କଲେ 88 ଲକ୍ଷ ଟଙ୍କା ଦେବାକୁ ହୋଇଛି ନିୟମ। ଆମେରିକାର ଏଭଳି ନିଷ୍ପତ୍ତି ବିଶ୍ୱବ୍ୟାପୀ ହଇଚଇ ମଧ୍ୟ ସୃଷ୍ଟି କରିଥିଲା। ନୂଆ ନିୟମରେ ଭାରତୀୟ ଅଧିକ ପ୍ରଭାବିତ ହେବାର ଏକ ବଡ଼ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଥିଲା। ଟ୍ରମ୍ପଙ୍କ ନିୟମ ଆମେରିକୀୟ କ୍ୟାମ୍ପସରେ ଭାରତର ଉପସ୍ଥିତିକୁ ମଧ୍ୟ କିଛି ମାତ୍ରାରେ ହ୍ରାସ ବି କରିପାରିନି। ଅର୍ଥାତ୍ ବିଦେଶର ମୋହ ବା ବିଦେଶକୁ ଯାଇକି ପିଲାଙ୍କ ପାଠ ପଢ଼ିବା ଏବଂ କୋଉଠି ନା କୋଉଠି ଇଏ ମଧ୍ୟ ଚିନ୍ତାକୁ ବଢ଼ାଉଛି ଏବଂ ଭାରତୀୟ ଶିକ୍ଷା ପ୍ରଣାଳୀ ବା ବ୍ୟବସ୍ଥାକୁ ଆମେରିକା ସହିତ ଆହୁରି କମ୍ପିଟେଟିଭ୍ ବା ପ୍ରତିଯୋଗୀ କରାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, କେମିତି ନିୟମ ଆଣିବାକୁ ପଡ଼ିବ, ପଲିସି କ'ଣ ବଦଳାଇବାକୁ ପଡ଼ିବ, ତା ମଧ୍ୟ ଏକ ଚିନ୍ତାଜନକ ବିଷୟ। ତ ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆମ ସହିତ ଉପସ୍ଥିତ ରହୁଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇ ଦେଉଛି। ଆମ ସହିତ ଉପସ୍ଥିତ ରହୁଛନ୍ତି ତପନ ପଣ୍ଡା, ଶିକ୍ଷାବିତ୍ ଏବଂ ପଲିସି ମେକର। ପ୍ରଫେସର ଜୟନ୍ତ ମହାପାତ୍ର ଆମ ସହିତ ଶିକ୍ଷାବିତ୍ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ମାନସ ବେହେରା, ଶିକ୍ଷାବିତ୍, ଆମ ସହିତ ଲାଇଭ୍ ଉପସ୍ଥିତ ରହିବେ। ଅମିୟ କୁମାର ମହାନ୍ତି, ଶିକ୍ଷାବିତ୍, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ ଏବଂ ପ୍ରଫେସର ଆର୍.କେ. ଶତପଥୀ, ସେ ମଧ୍ୟ ଶିକ୍ଷାବିତ୍ ହିସାବରେ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ଆପଣ ଟିଭି ସ୍କ୍ରିନ୍ରେ ମାନସ ବେହେରାଙ୍କୁ ଦେଖିପାରୁଛନ୍ତି ଏବଂ ଶ୍ରୀଯୁକ୍ତ ପଣ୍ଡାଙ୍କୁ ମଧ୍ୟ ଦେଖିପାରୁଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଏ ସ୍ଥିତିଟି କାହିଁକି ଯେ ଆମେରିକା କାହିଁକି ଏପର୍ଯ୍ୟନ୍ତ ଭାରତୀୟ ଛାତ୍ରଛାତ୍ରୀଙ୍କ ଏକ ବଡ଼ ଡେଷ୍ଟିନେସନ୍ ପାଲଟିଛି?
ଆମେରିକା ସବୁ ସମୟରେ ପ୍ରତ୍ୟେକ ଦେଶର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଡେଷ୍ଟିନେସନ ହିସାବରେ ରହିଛି, ଏବେ ନୁହେଁ, ଆରମ୍ଭରୁ ମଧ୍ୟ ରହିଛି। ସେଥିପାଇଁ ତାଙ୍କର ଶିକ୍ଷା ବ୍ୟବସ୍ଥା ବିଷୟରେ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ ଯେ ତାଙ୍କ ଶିକ୍ଷା ବ୍ୟବସ୍ଥା କିପରି ଭାବରେ ଇଭଲ୍ଭ ହେଇଛି। ଭାରତୀୟ ଶିକ୍ଷା ବ୍ୟବସ୍ଥା ସାଙ୍ଗରେ ଆମେରିକା ଶିକ୍ଷା ବ୍ୟବସ୍ଥାରେ କିଛି କମ୍ପାରିଜନ୍ ହେଇପାରିବ ନାହିଁ, କାରଣ ସେମାନେ ବହୁତ ଆଗରେ ଆମ ପାଖରେ ଅଛନ୍ତି। ଯେମିତିକି ଯେତେ ଇଣ୍ଟରନ୍ୟାସନାଲ ଆକ୍ରେଡିଟେସନ ଏଜେନ୍ସି ଅଛନ୍ତି, ଯଦି ସେମାନଙ୍କର ପରଫର୍ମାନ୍ସେସ୍ ଦେଖିବେ, ପ୍ରୋସେସ୍ ଦେଖିବେ, ସେ ତୁଳନାରେ ଭାରତର କତିପୟ ଅନୁଷ୍ଠାନ ଅଛନ୍ତି ଯେଉଁମାନେ ମ୍ୟାଚ୍ କରିପାରିବେ, ଯେମିତି IIT ହେଲା କିମ୍ବା IIM ହେଲା। କିନ୍ତୁ ବାକି ଅନୁଷ୍ଠାନମାନଙ୍କୁ ଯଦି ଆପଣ ଆମେରିକାର ବିଶ୍ୱବିଦ୍ୟାଳୟ ସାଙ୍ଗରେ କମ୍ପେୟାର କରିବାକୁ ଚେଷ୍ଟା କରିବେ, ତାହେଲେ ସେଭଳି ହେବ ନାହିଁ। ଦ୍ୱିତୀୟ କାରଣ ହେଲା ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ? ଯେତେବେଳେ 50-60 ମସିହାରେ ଲୋକମାନେ JNU ପଢ଼ିବାକୁ ଯାଉଥିଲେ, ସେ ସମୟରେ ଜ୍ଞାନ ଆହରଣ କରିବା ପାଇଁ, ଶିକ୍ଷା ପାଇଁ ଯାଉଥିଲେ। ଆଜିକା ଯୁଗରେ ଉଚ୍ଚ ଶିକ୍ଷା କହିଲେ ଚାକିରିକୁ ବୁଝାଉଛି, କେତେ ଅଧିକ ପଇସା ପାଇବେ, କ'ଣ କରିପାରିବେ। ସେଥିପାଇଁ ପ୍ରଫେସନାଲ ଆଉ ଟେକ୍ନିକାଲ ଏଜୁକେସନ ଉପରେ ପୁରା ଫୋକସ୍ ରହୁଛି।
ମାନେ ଆମେ ଚାହିଦାକୁ ପୂରଣ କରିପାରୁନେ ନା ଯୋଗେଇ ପାରୁନେ?
ଆମେ ସେ ପ୍ରକାରର ଅନୁଷ୍ଠାନ ଗଢ଼ି ପାରୁନେ। ମୋର କହିବାକୁ ଯିବ, ଯେଉଁ ଆମେ ଯେତେବେଳେ ପ୍ରାଇଭେଟାଇଜ କଲେ ହାୟର ଏଜୁକେସନ ସେକ୍ଟରକୁ, ଯେଉଁ ଏକ୍ସପେକ୍ଟେସନ ଆମର ଥିଲା ଯେ ପ୍ରାଇଭେଟ ଇନଭେଷ୍ଟମେଣ୍ଟ ଆସିଲା ମାନେ ଏଇ ଏଇ ସେକ୍ଟରର ଏଇ ଏଇ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ ବୋଲି, ଅନଫର୍ଚୁନେଟଲି ସେଭଳିଆ ହେଇପାରିଲା ନାହିଁ। ତେଣୁ ସେଥିପାଇଁ ଷ୍ଟୁଡେଣ୍ଟମାନଙ୍କ ପାଖରେ ଅପରଚୁନିଟି ଇଣ୍ଡିଆରେ ପଢ଼ିବା ପାଇଁ ବହୁତ କମ୍ ରହିଲା। ସେଥିପାଇଁ ସେମାନେ ବାଧ୍ୟ ହେଲେ ବାହାରକୁ ଯିବା ପାଇଁ। ତେଣୁ ଆମେରିକା ଗୋଟେ ଲ୍ୟାଣ୍ଡ ଅଫ୍ ଅପରଚୁନିଟି। ଯଦି ଆପଣ ଆମେରିକାରେ ଡିଗ୍ରୀ ପାଇଛନ୍ତି, ଆମେରିକାର ଡିଗ୍ରୀ ସମଗ୍ର ବିଶ୍ୱରେ ଆକ୍ସେପ୍ଟେବଲ ଡିଗ୍ରୀ ହେବ। ତେଣୁ ସେ ଆମେରିକାରେ ନହେଲେ ବି ଯେକୌଣସି ଦେଶରେ ଚାକିରି କରିଯାଇ ପାରିବ। କିନ୍ତୁ ଭାରତୀୟ ଡିଗ୍ରୀକୁ ସେଭଳିଆ ସମ୍ମାନ ମିଳୁଛି କି? ବୋଧହୁଏ ନୁହେଁ।
ମାନେ ଆପଣ କହୁଛନ୍ତି ଯେ ଆମେରିକାରେ ଯେଉଁ ପିଲାମାନେ ଉଚ୍ଚଶିକ୍ଷା ହାସଲ କରୁଛନ୍ତି ବା ଡିଗ୍ରୀ ପାଉଛନ୍ତି, ସେମାନଙ୍କର ବ୍ରାଣ୍ଡ ଭ୍ୟାଲ୍ୟୁ ଜବ୍ ମାର୍କେଟରେ ବହୁତ ଅଧିକ ଦାନ୍ ଇଣ୍ଡିଆନ୍ ମାର୍କେଟ।
ଏପର୍ଯ୍ୟନ୍ତ ହେଇପାରୁନି। ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ନିଶ୍ଚୟ ଭାବରେ।
ଓକେ, ଡକ୍ଟର ବେହେରା, ଆପଣ କ'ଣ ଭାବୁଛନ୍ତି, ଏହାର ପ୍ରମୁଖ କାରଣ କ'ଣ ହେବ ଯେ H-1B visa ଏବଂ ତମାମ କଟକଣା ସତ୍ତ୍ୱେ ଆମେରିକା ଚାହିଦାକୁ ପୂରଣ କରିପାରୁନେ ନା ଆମେ ଚାହିଦାକୁ ଠିକ୍ ଭାବରେ ଯୋଗେଇ ପାରୁନେ?
ନାଇଁ, ଆମେରିକା କଥା ଚିନ୍ତା କରିବା, ଟ୍ରମ୍ପ ପ୍ରଶାସନରେ ସେ ସଂକୁଚିତ କରିଛି ଏବଂ ଗୋଟେ ବିଜନେସ ଦୃଷ୍ଟିଭଙ୍ଗୀରେ ବାହାରୁ ଯୋଉ ପିଲା ଯାଉଛନ୍ତି, ବିଶେଷ କରିକି ଭାରତୀୟମାନେ, ତାଙ୍କ ପାଇଁ ଦିଟା ଭିସା ସେ ବଢେଇ ଦେଇଛି। MRV ଯୋଉଟା ଷ୍ଟୁଡେଣ୍ଟ ଭିସା, $185 ଏବଂ $235 ଦେବାକୁ ପଡ଼ିବ। ଏବଂ ତା ସହିତ H-1B visa, ଯୋଉଟା 4 ବର୍ଷ ପାଠ୍ୟକ୍ରମ କମ୍ପ୍ଲିଟ କଲା ପରେ ଚାକିରି ପାଇଁ ସେମାନେ ଗୋଟେ ପରମିଶନ ପାଆନ୍ତି, ପାଠ ପଢୁଥିଲା ବେଳେ କିଛି ରୋଜଗାର କରନ୍ତି, ତାକୁ ରେଷ୍ଟ୍ରିକ୍ଟ କରିଦେଇଛି। ସମୟ ଅଧିକ ନେଉଛନ୍ତି, ତେଣୁ ମୁହଁ ଫେରଉଛନ୍ତି ସେଠି ଏଇ ଯୋଉ କଟକଣା ଯୋଗୁଁ। ଆପଣ ଯୋଉ ତଥ୍ୟ ଦେଲେ ବଢିଛି 10%, କିନ୍ତୁ ଇଣ୍ଟରନ୍ୟାସନାଲ ଟ୍ରେଡ ଡିପାର୍ଟମେଣ୍ଟ ଆମେରିକାର କହୁଛି ଜୁଲାଇରେ 46% ଆପ୍ଲିକେସନ କମିଛି, ଅଗଷ୍ଟରେ ମଧ୍ୟ ଭାରତୀୟ ଆପ୍ଲିକେସନ 46% କମିଛି ଏବଂ ଅପସନ ସେମାନେ ଇଂଲଣ୍ଡ, କାନାଡା, ଅଷ୍ଟ୍ରେଲିଆ, ଚାଇନା ଇଆଡକୁ ଯାଉଛନ୍ତି। ଯୋଉ କଥା ଥିଲା ଆମେରିକାର ବିଶ୍ୱବିଦ୍ୟାଳୟର ଷ୍ଟାଣ୍ଡାର୍ଡ କଣ, ଇଂଲଣ୍ଡର ବିଶ୍ୱବିଦ୍ୟାଳୟର ଷ୍ଟାଣ୍ଡାର୍ଡ ମଧ୍ୟ କମ ନୁହେଁ। ସିଏ ମଧ୍ୟ ସେଇ ସମାନ ଧରଣର। 200-300 ବର୍ଷ ଧରିକି ସେମାନେ ଡେଭଲପ କରିଛନ୍ତି ତାଙ୍କ ଏଜୁକେସନ ସିଷ୍ଟମ ଏବଂ ଲାଟେଷ୍ଟ ଯୋଉଟା ଶିକ୍ଷା ପଦ୍ଧତି, ଶିକ୍ଷା ପ୍ରଣାଳୀ, ଶିକ୍ଷା ପାଠ୍ୟକ୍ରମ, ଏଥିରେ ସେମାନେ ବିଶ୍ୱରେ ଆଗରେ ଅଛନ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆମେରିକା ଯିବା ପଛରେ ଆଉ ଏକ ପ୍ରମୁଖ କାରଣ ହେଲା ନିଯୁକ୍ତିର ସୁଯୋଗ ବା ସେଠୁ ଆସିକି ଆଉ କୋଉ ଜାଗାରେ ଗ୍ଲୋବାଲ କମ୍ପିଟେଟିଭ ମାର୍କେଟରେ ନିଯୁକ୍ତି ପାଇବା, ବିଶେଷ କରିକି ପ୍ରଫେସନାଲ କୋର୍ସରେ, ଟେକ୍ନିକାଲ କୋର୍ସରେ। ଏବଂ ଇଂଲଣ୍ଡ ମଧ୍ୟ ଯାଉଛନ୍ତି। ଇଂଲଣ୍ଡରେ ଯେହେତୁ ନିଯୁକ୍ତି ସୁଯୋଗ କମ ଅଛି ଏବଂ ସେଠୁ ଆସିଲା ପରେ ଆମେରିକାରେ ବେଶୀ ଅଛି, ସେଇଥିପାଇଁ ଆମେରିକାକୁ ପ୍ରିଫର କରୁଥିଲେ।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା କହିଲେ ଯେ ଆମେରିକାରୁ ଡିଗ୍ରୀ ହାସଲ କଲେ ତାର ବ୍ରାଣ୍ଡ ଭ୍ୟାଲ୍ୟୁ ଟିକେ ଅଧିକ ଜବ୍ ମାର୍କେଟରେ ଆମର।
ନାଇଁ, ଆପଣ ଯଦି ଅକ୍ସଫୋର୍ଡରୁ କରିବେ, ଇଂଲଣ୍ଡର ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ କରିବେ, ତାର ଜବ୍ ମାର୍କେଟ ଅଛି। ମେଡିକାଲରେ ଯୋଉମାନେ ଯାଉଛନ୍ତି, ଇଞ୍ଜିନିୟରିଂ ଯାଉଛନ୍ତି, କିଛି ସେକ୍ଟରରେ ଆମେରିକା ଡେଫିନେଟଲି ଆଗରେ ଅଛି। IT sector ହଉ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ ବା କମ୍ପ୍ୟୁଟର ଆପ୍ଲିକେସନ।
ସାର୍, ଆମର ଶିକ୍ଷାନୁଷ୍ଠାନର ମାନ ଏତେ କମ୍ ଯେ ଆମେ ସବୁବେଳେ America is the only destination ବା ଲାଷ୍ଟ ଡେଷ୍ଟିନେସନ ବା ଚୀନ is the only destination and last destination for our students ବା ଆମମାନଙ୍କ ଛାତ୍ରମାନଙ୍କର, ଛାତ୍ରଛାତ୍ରୀଙ୍କର।
ଦୀର୍ଘ ଦିନ ଧରି ଯେ ଜାଣିକି
ନା ସାର୍, ମୁଁ ଶୁଣିପାରୁନି ଠିକରେ।
ଯୋଉ ବିଶ୍ୱବିଦ୍ୟାଳୟ ଥିଲେ ବା ଭାରତବର୍ଷରେ ଥିଲେ, ଭାରତରେ ଯୋଉମାନେ ଥିଲେ ଶକ୍ତିଶାଳୀ ବିଶ୍ୱବିଦ୍ୟାଳୟ ବା ଆଗୁଆ ବିଶ୍ୱବିଦ୍ୟାଳୟ, ଆଇଆଇଟି ହଉ, ଆଇଆଇଏମ ହଉ, ସେମାନେ ଆଉ ନାହାନ୍ତି। ଆସ୍ତେ ଆସ୍ତେ କ୍ରମାନ୍ୱୟରେ ତାଙ୍କର କମୁଛି। ତ କ୍ୱେଶ୍ଚିନ୍ ହଉଛି, ଏଇ ଯୋଉ କମିବା ଫଳରେ ମାନ ତାକୁ କେମିତି ବଢାଯିବ, ଆମେ ସେ କଥା କରୁନୁ। ବର୍ତ୍ତମାନ JNU number 1 world class university, ତାକୁ ସମସ୍ତେ ସ୍ୱୀକାର କରିବେ। ସବୁ ରାଙ୍କିଙ୍ଗରେ ଇଣ୍ଡିଆରେ ନମ୍ବର 1 ଏବଂ ୱାର୍ଲଡ ରାଙ୍କିଙ୍ଗରେ ମଧ୍ୟ ଆସୁଛି। କିନ୍ତୁ ଜେଏନୟୁ କଣ କରାହଉଛି? ରାଜନୈତିକ ଭାବରେ କେମିତି ହତ୍ୟା କରାଯିବ, ସେ ପ୍ରକାର ବ୍ୟବସ୍ଥା ଚାଲିଛି। ତା ସହିତ ଆଇଆଇଟି, ଆଇଆଇଏମ ତାର ଯୋଉ ଆଲୋକେସନ ଫଣ୍ଡିଂ, ତାର ଯୋଉ ଲେଟେଷ୍ଟ ରିସର୍ଚ୍ଚ, ଚାଇନା ଯଦି ଆଗକୁ ଯାଇପାରୁଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଆମେରିକାକୁ କମ୍ପିଟ୍ କରିକି ଅତିକ୍ରମ କରିପାରୁଛି, ଚାଇନାର ବିଶ୍ୱବିଦ୍ୟାଳୟ ଯଦି ଗ୍ଲୋବାଲ ପବ୍ଲିକେସନ ଦେଖନ୍ତୁ, ରିସର୍ଚ୍ଚ ଦେଖନ୍ତୁ, ଯଦି ଷ୍ଟେଟ ସପୋର୍ଟରେ ଆଗକୁ ଯାଇପାରୁଛନ୍ତି, ତ ଭାରତବର୍ଷରେ ସେ ବ୍ୟବସ୍ଥା ନାହିଁ। ରିସର୍ଚ୍ଚ ଫଣ୍ଡିଂ ନାହିଁ, ଯିଏ ଗବେଷଣା କରିବ ତା ପାଇଁ ପ୍ରୋତ୍ସାହନ ନାହିଁ। ଖାଲି
ସାର୍, ତାହେଲେ କାହିଁକି, ମାନେ ମୁଁ ଯଦି ଏଇ ପ୍ରଶ୍ନଟି ଆପଣଙ୍କୁ ପଚାରେ, ତାହେଲେ ଆପଣଙ୍କର ସଂକ୍ଷେପରେ ଉତ୍ତର କ'ଣ ହେବ ଯେ କାହିଁକି ଭାରତ ଅପେକ୍ଷା ବିଦେଶରେ ବେଶୀ ପାଠ ପଢ଼ିବାକୁ ଚାହୁଁଛନ୍ତି ଛାତ୍ରଛାତ୍ରୀ? ତାହେଲେ ଆମର ଶିକ୍ଷା ପ୍ରଣାଳୀ ତାଙ୍କଠାରୁ ଢେର ପଛରେ ବୋଲି?
ନିଶ୍ଚୟ, ଆମ ଶିକ୍ଷା ବ୍ୟବସ୍ଥା, ଶିକ୍ଷାର ପାଠ୍ୟକ୍ରମ, ଶିକ୍ଷାର ଗୁଣାତ୍ମକ ମାନ, ଆକ୍ସେସ୍, ଇକ୍ୱିଟି ଆଣ୍ଡ କ୍ୱାଲିଟି, ତିନିଟା କ୍ଷେତ୍ରରେ ଆମେ ପଛୁଆ, ନମ୍ବର 1। ନମ୍ବର 2 ହେଲା ସେମାନେ ବିଶ୍ୱ ସ୍ତରରେ ଯୋଉ ସର୍ବଶେଷ ଜ୍ଞାନ କୌଶଳ ତାକୁ ପ୍ରୟୋଗ କରୁଛନ୍ତି, ଆମେ ପ୍ରୟୋଗ କରିପାରୁନୁ। ଆମେ ନୂଆ ଶିକ୍ଷାନୀତିରେ ଗବେଷଣା କଥା କହିଛୁ, କିନ୍ତୁ ବଜେଟ ବଢଉନୁ। ଆପଣ ଜିଡିପିର 10% ନଦେବେ ଏଜୁକେସନରେ ଏବଂ ପର୍ଟିକୁଲାରଲି ହାୟର ଏଜୁକେସନ
ସାର୍, ତାହେଲେ ଆପଣ ବହୁତ ଆଶାବାଦୀ ନୁହନ୍ତି ଯେ ଭାରତରେ ଯୋଉ ଶିକ୍ଷାନୀତି 2020 ଇଏ ବହୁତ କିଛି ବଡ଼ ପରିବର୍ତ୍ତନ ଆଣିବ ଏବଂ ୟୁଏସ୍କୁ ବ୍ରେନ୍ ଡ୍ରେନ୍ ବା ଅନ୍ୟାନ୍ୟ ଦେଶକୁ ଯୋଉ ବ୍ରେନ୍ ଡ୍ରେନ୍ ତାହା କମାଇ ପାରିବ?
ନାଇଁ, ସେଥିରେ ବ୍ୟବସ୍ଥା ନାହିଁ। ଭଲ କଥା ଗୁଡ଼ିଏ ଲେଖା ହେଇଛି, କିନ୍ତୁ ତାର ବାସ୍ତବ କାର୍ଯ୍ୟକାରୀ କରିବାର ବ୍ୟବସ୍ଥା ନାହିଁ ଏବଂ ଯେତେ ଦିନ ହେଲା କାର୍ଯ୍ୟକାରୀ ହେଲାଣି ତା ପାଇଁ ମଧ୍ୟ ବଜେଟାରୀ ଆଲୋକେସନ ନାହିଁ। ତେଣୁ ବିରାଟ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଶିକ୍ଷା କ୍ଷେତ୍ରରେ ହେଇଯିବ ଏହା ଦ୍ୱାରା, ମତେ ସେମିତି ଲାଗୁଛି।
ସାର୍, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ଅମିୟ ସାର୍ ବି ଅଛନ୍ତି, ଅମିୟ କୁମାର ମହାନ୍ତି। ଅମିୟ ସାର୍, ଆପଣ କ'ଣ ଭାବୁଛନ୍ତି ଯେ ପ୍ରକୃତରେ ଓଡ଼ିଶାରେ ବା ଭାରତବର୍ଷରେ ମେଧାଙ୍କର ସଂଖ୍ୟା କିଛି କମ୍ ନୁହେଁ, କିନ୍ତୁ ଆମ ଶିକ୍ଷାନୁଷ୍ଠାନ ଗୁଡ଼ିକର ଷ୍ଟାଣ୍ଡାର୍ଡ ବା ସ୍ତର ଏତେ ଉଚ୍ଚରେ ନୁହେଁ, ଯାହାଫଳରେ କି ଆମେ ବାଧ୍ୟ ହେଉଛେ ଆମେରିକା ଏବଂ ଇଂଲଣ୍ଡ ହେଉ ବା ଆମେରିକା ହେଉ ବା ଚୀନ ହେଉ ବା ଅନ୍ୟାନ୍ୟ କାନାଡ଼ା ହେଉ, ଏଇଭଳି ଦେଶକୁ ଆମ ଛାତ୍ରଛାତ୍ରୀ ଯିବା ଏକ କମ୍ପଲସନ୍ ବା ବାଧ୍ୟତାମୂଳକ ବା ବାଧ୍ୟବାଧକତା? ଅମିୟ ସାର୍, ଓକେ। ପ୍ରଫେସର ଆର୍ କେ ଶତପଥୀ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆମ ଷ୍ଟାଣ୍ଡାର୍ଡ ଏତେ ଖରାପ ଯେ ଆମେ ଅଧିକ ପଇସା ଦେଇକରି ମଧ୍ୟ ପାଠ ପଢ଼ିବାକୁ ଯିବା ବା ଆମେ ପାଠ ପଢ଼ଉଛେ, ଆମ ଅଭିଭାବକମାନଙ୍କର ଇଚ୍ଛା ହେଉଛି ଯେ ଆମ ପୁଅଟି ଭଲ ପାଠ ପଢ଼ୁ, ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ ନେଇକରି ଆସୁ, ବା ଗୋଟେ ମାନେ ଫଣ୍ଡାମେଣ୍ଟାଲ ପ୍ରୋବ୍ଲେମ୍ସ ଆମ ପାଖରେ ରହିଛି ଯାହାକୁ ଆମେ ଏପର୍ଯ୍ୟନ୍ତ ମଧ୍ୟ ଦୂର କରିପାରୁନେ। ସେଇଥିପାଇଁ ଆମ ଅଭିଭାବକମାନେ ଚାହୁଁଛନ୍ତି ଯେ ବିଦେଶରେ ପିଲାଙ୍କୁ ଆମର ପାଠ ପଢ଼ାଇବା ପାଇଁ।
ନା, ନିଶ୍ଚିତ ଭାବରେ ଦେଖନ୍ତୁ, ତିନି ଚାରୋଟି କାରଣ ସେଥିପାଇଁ ଦାୟୀ। ପ୍ରଥମ କଥା ହେଲା, ନିଶ୍ଚିତ ଭାବରେ ଆମର ଯୋଉ ଏଜୁକେସନାଲ ଷ୍ଟାଣ୍ଡାର୍ଡ, ସେ ଏବେ ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ହେଇପାରି ନାହିଁ। ତାର ପ୍ରଥମ ପ୍ରମୁଖ କାରଣ ହେଲା ଯେ ଆମର ଯୋଉ ରିସର୍ଚ୍ଚ, ଏଇଠି ଆମ ନାଁରେ, ରିସର୍ଚ୍ଚ ନାଁରେ ବିଭିନ୍ନ ପ୍ରକାରର ସବୁ ଯେତେ ପ୍ରକାରର ଯୋଉ ବିଭ୍ରାନ୍ତିକର କାର୍ଯ୍ୟ ଗୁଡ଼ିକ ହୁଏ, ତା ସାଙ୍ଗରେ ପୁଣି ଆମର ଯୋଉ ପ୍ରକାରର ରିସର୍ଚ୍ଚର ଯୋଉ କ୍ୱାଲିଟି ଗୁଡ଼ିକ, ତାକୁ ଅନ୍ୟ ଦେଶମାନେ ମଧ୍ୟ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ତୃତୀୟ କଥା ହେଲା ଯେ ଆମର ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଏଇ ଯୋଉ ନ୍ୟୁ ଏଜୁକେସନ ପଲିସି ହେଇଛି, ନ୍ୟୁ ଏଜୁକେସନ ପଲିସି ବହୁତ ଆଇଡିଆଲ ଏଜୁକେସନ ପଲିସି, କିନ୍ତୁ ତାକୁ ଯୋଉ କାର୍ଯ୍ୟକାରୀ କରିବା ପାଇଁ ଯୋଉ ଦରକାର ସାଧନ ଦରକାର, ସେ ସାଧନ ଆମର ସରକାର ସେଥିପାଇଁ ଚେଷ୍ଟିତ ନା ହଉଛି ଯୋଉ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ ଇଚ୍ଛୁକ, ଯାହା ଫଳରେ କି ଯେ ଯୋଉ ଏଜୁକେସନର କ୍ୱାଲିଟି ଆମ ପାଖରେ ଭଲ ଏବେ ପର୍ଯ୍ୟନ୍ତ ନାହିଁ ଗଲା। ଦ୍ୱିତୀୟ କାରଣ ହେଲା, ବିଶେଷତଃ ଆମେରିକା ଯିବାର ଆଉ ଗୋଟିଏ ପ୍ରମୁଖ କାରଣ ହେଲା ଯୋଉ କଥା ଆପଣ କହୁଛନ୍ତି, ବ୍ରାଣ୍ଡ ଭ୍ୟାଲୁ ବା ମାର୍କେଟ ଭ୍ୟାଲୁ। ନିଶ୍ଚୟ it empowers the student. ଆପଣ ଗୋଟିଏ ଆମେରିକାର ଗୋଟିଏ ଭଲ ୟୁନିଭର୍ସିଟିର ଯୋଉ ହାର୍ଭାର୍ଡ ହେଲା ବା ଶିକାଗୋ ହେଲା ବା ଯେ MIT ହେଲା, ଏଇଗୁଡାକରୁ ଫେରିକି ଆସି ସାରିଲା ପରେ ଯେ ଇମିଡିଏଟଲି ସେ ପିଲାର ମାର୍କେଟ ଭ୍ୟାଲ୍ୟୁ ବା ଯୋଉ ତାର ଜବ୍ ମାର୍କେଟ, ମାନେ ମାର୍କେଟ ମାନେ ତାର ପୁଣି ଜବ୍ ମାର୍କେଟ ହଉ।
ବଟ୍ ସାର୍, ଆମେରିକା ଯେତେବେଳେ କଟକଣା ଲଗାଉଛି, H-1B visa ହଉ ବା ଅନ୍ୟାନ୍ୟ କଟକଣା ଯେତେବେଳେ ଲଗାଉଛି, ଏକଥାକୁ ତ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଆମେରିକା ଚାହୁଁନାହିଁ, କିନ୍ତୁ ତା ସତ୍ତ୍ୱେ ଆମେ ଯିବା ଏକ ବାଧ୍ୟବାଧକତା କି ଆମ ପାଇଁ?
ନା, ବାଧ୍ୟବାଧକତା ତ ନୁହେଁ। ଆମେରିକା ଚାହୁଁନାହିଁ, କାରଣ ବର୍ତ୍ତମାନର ଟ୍ରମ୍ପ ପ୍ରଶାସନ ସେ ଚାହେଁ ନାହିଁ ଯେ ବାହାରୁ ପିଲାମାନେ ଆସନ୍ତୁ, ବିଶେଷତଃ ଭାରତୀୟ ମାନେ, ଯୋଉମାନେ ପାଖାପାଖି 70% ଯୋଉ ଭାରତୀୟ ମାନେ ଯୋଉ H-1B ଭିସାକୁ।
ସାର୍, ଆମେ ଯଦି ଆମେରିକା ଏତେ କଟକଣା ଲଗାଉଛି, ଆମେ ଯଦି ଯିବାକୁ ଆଗ୍ରହ ପ୍ରକାଶ କରୁଛୁ ଏବଂ 10% ଛାତ୍ରଙ୍କର ଅଭିବୃଦ୍ଧି ଘଟୁଛି ବା ବୃଦ୍ଧି ଘଟୁଛି ଆମେରିକାକୁ ଯିବାରେ ବା ବିଦେଶକୁ ଯିବାରେ, ସେଥିରେ ତ ଆମର ତାମାନେ ଏକ ବାଧ୍ୟବାଧକତା ବା କମ୍ପଲସନ୍, ଯେହେତୁ ଆମେ ସେଇ ଶିକ୍ଷା ପ୍ରଣାଳୀ, ସେଇ ଶିକ୍ଷା ବ୍ୟବସ୍ଥା, ସେଇ ଅପରଚ୍ୟୁନିଟି, ସେଇ ଫ୍ୟାସିଲିଟିସ୍ ଭାରତବର୍ଷରେ ପାଉନାହେଁ, ତେଣୁ ତ ଆମେ ଆମେରିକାକୁ ଯିବାକୁ ବାଧ୍ୟ ହେଉଛେ ଅଧିକ ପଇସା ଖର୍ଚ୍ଚ କରିକି ମଧ୍ୟ।
ଦୁଇଟି ତିନୋଟି ଦେଶ ସେମାନେ ଦେଖନ୍ତୁ, ପ୍ରଥମ କଥା ହେଲା ସେଠି ଭଲ କ୍ୱାଲିଟିର ଏଜୁକେସନ ପାଇଲେ, ଯୋଉ ଜବ୍ ସେମାନେ ସେଠି, ତାପରେ ଯୋଉ ଜବ୍ ମାର୍କେଟଟା ତାଙ୍କ ପାଖରେ କମ୍ପାରେଟିଭଲି ବେଟର ଇଣ୍ଡିଆ ଠାରୁ, ଯୋଉଥିପାଇଁ କି ସେମାନେ ପାଇଲେ ଏବଂ ଭଲ ଦରମା, ଭଲ ଦରମାରେ ଭଲ କ୍ୱାଲିଟିର ଲାଇଫ ଏବଂ ଭଲ ଦରମାରେ ଚାକିରି କଲେ। ଦୁଇ ତୃତୀୟ ଜିନିଷ ହେଲା ଯେ ସେମାନଙ୍କର ଆମେରିକାରେ ଜଣେ ପିଲାଟେ ରହିଲେ ତାର he will be open to so many countries of the world.
Sir, ତାମାନେ ଆମର ଇଚ୍ଛା ପ୍ରକୃତରେ ଛାତ୍ରଛାତ୍ରୀଙ୍କର ନା ଅଭିଭାବକଙ୍କର ବେଶୀ ଇଚ୍ଛା?
ନା, ସେ ହଁ, ସେଇଟା ମଧ୍ୟ ଆପଣ କହିପାରନ୍ତି, କାରଣ ଅଭିଭାବକ ମନେକର, କାରଣ ମୋ ପିଲାଟା ଯଦି ଆମେରିକାରୁ ଫେରିକି ଯଦି ଆସେ ଯେ ସେ କଣ ନା କୋଉଠି ନା ଆମେରିକାରୁ ଆସିଛି ବା ଆମେରିକାରେ ପଢୁଥିଲା, ଏଇଟା ହେଇପାରେ। କିନ୍ତୁ ଏଇଟା ବି ସତ କଥା ସ୍ୱୀକାର କରିବା ପାଇଁ ପଡିବ ଯେ ସେଠିକାର ଯୋଉ ତାଙ୍କର ଏଜୁକେସନର କ୍ୱାଲିଟି ଏବଂ ତାଙ୍କର ଯୋଉ ସେମାନେ ଯୋଉ ଦେ ପାସ୍ ଥ୍ରୁ ଯୋଉ ସିଷ୍ଟମ, ସେଇଥିରୁ ବାହାରିକି ଆସି ସାରିଲା ପରେ ନିଶ୍ଚିତ ଭାବରେ ଯେ କ୍ୱାଲିଟି is far better.
Okay, ମୁଁ ଫେରୁଛି ସାର୍, ଶ୍ରୀଯୁକ୍ତ ଶତପଥୀ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି। ଆମ ସହିତ ଅନ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଯେଉଁ କଥା ଶ୍ରୀଯୁକ୍ତ ଶତପଥୀ କହୁଛନ୍ତି, ଯେଉଁ କଥା ଶ୍ରୀଯୁକ୍ତ ଡକ୍ଟର ମାନସ ବେହେରା ବି କହିଲେ, ସେଥିରେ ଆପଣ ସହମତି ଜାହିର କରିପାରୁଛନ୍ତି?
ନିଶ୍ଚୟ ଭାବରେ ମୁଁ ଏଥିରେ ଆଗ୍ରି କରୁଛି। ଦୁଇ ତିନିଟା ଜିନିଷ ମୁଁ ଆ ସାଙ୍ଗରେ କହିବାକୁ ଚାହୁଁଛି ଯେ H-1B visa ହେଉଛି ନନ୍ ଇମିଗ୍ରାଣ୍ଟ ଭିସା, ଯେଉଁଟାକି ଏମ୍ପ୍ଲୟର ଆପ୍ଲାଏ କରେ। ଏମ୍ପ୍ଲୟର ଆପ୍ଲାଏ କଲା ପରେ ସେ ଯାହାକୁ ରିକ୍ରୁଟ୍ କରିବାକୁ ଚାହେଁ ସେଇଟା ଦିଆଯାଏ। ଏଥିରେ ଗୋଟେ ଷ୍ଟୁଡେଣ୍ଟର କିଛି ରୋଲ୍ ନାହିଁ।
ରୋଲ୍ ନାହିଁ, ହଁ।
କ୍ୟାମ୍ପସରେ ଷ୍ଟୁଡେଣ୍ଟର କିଛି ତା ଦେହରୁ ଷ୍ଟୁଡେଣ୍ଟ ତାର ଷ୍ଟୁଡେଣ୍ଟ ଭିସାରେ ପଢ଼ିବା ପାଇଁ ଯାଉଛି, କିନ୍ତୁ ଯେହେତୁ H-1B ଭିସାଟା ହେଲ୍ପ କରୁଛି ତାକୁ ପରମାନେଣ୍ଟ ମେମ୍ବରସିପ୍ ପାଇଁ, ସେଟା କରିବାକୁ ପଡ଼ିବ। ୟା ପଛରେ ଟ୍ରମ୍ପର ପ୍ରଶାସନକୁ ଆମେ ଦୋଷ ଦେବା କଥା ବି ନୁହେଁ, କାହିଁକିନା ଟ୍ରମ୍ପର ପପୁଲାରିଟି କ'ଣ ପାଇଁ ଆମେ ବୁଝିବା ଦରକାର। ଯେଉଁମାନେ ହ୍ୱାଇଟ୍ କଲର, ଯେଉଁ ବ୍ଲୁ କଲର ହ୍ୱାଇଟ୍ ସିଟିଜେନ୍ସ ରହିଲେ ଆମେରିକାର, ସେମାନେ ଯେହେତୁ ଇଣ୍ଡିଭିଜୁଆଲ୍ସ, 18 ବର୍ଷ ପରେ ସେମାନେ ଘର ଛାଡ଼ିକି ଯାଆନ୍ତି, ସେମାନେ ସବୁ ଲୋୟର ଅର୍ଡର ଜବ୍ସ ଗୁଡ଼ାକ କରୁଥିଲେ। ବର୍ତ୍ତମାନ ସେ ହାୟର ଅର୍ଡର ଜବ୍ସ ଗୁଡ଼ାକୁ ଇମିଗ୍ରାଣ୍ଟସ୍ ମାନେ ନେଇଗଲେ। ବର୍ତ୍ତମାନ ସେଇଟାକୁ କାଉଣ୍ଟର କରିକି ଟ୍ରମ୍ପର ପପୁଲାରିଟି ବଢ଼ିଛି ଯେ ସେଇ ଜବ୍ ଗୁଡ଼ାକୁ ସେ ଦେବା ପାଇଁ। ଏଇଟା ପଲିସି ସିଫ୍ଟ ବୋଲି ଆମେ କହିବା। ଗଲା 10 ବର୍ଷ ଭିତରେ anti globalization, domestication policy shift ହେଇସାରିଲାଣି ୱାର୍ଲଡରେ। ତେଣୁ ସେଥିପାଇଁ ଟ୍ରମ୍ପକୁ ଦୋଷ ଦେଇ ଲାଭ ନାହିଁ, ବରଂ ଆମେ ଦେଖିବା ଆମେ କ'ଣ ଭୁଲ କରୁଛେ। ଦ୍ୱିତୀୟ ଜିନିଷ, ଆମେ ଶିଖୁଛେ ଚାଇନାଠୁ କ'ଣ?
ସାର୍, ଆମେ କ'ଣ
ଆମେ କୋରିଆଠୁ ଶିଖୁଛେ କ'ଣ?
ଆମେ କ'ଣ ଭୁଲ କରୁଛେ ବୋଲି ଆପଣଙ୍କୁ ଲାଗୁଛି?
ପ୍ରଥମ କଥା ହେଲା, ଆମକୁ ଚାଇନାର ଷ୍ଟୋରିକୁ ନେବାକୁ ପଡ଼ିବ, କାହିଁକିନା ଡେମୋଗ୍ରାଫିକ୍ କାଲକୁଲେସନ୍ ହିସାବରେ ଚାଇନା ଓ ଆମେ ସିମିଲାର। ଚାଇନା କରିଛି କ'ଣ? ଚାଇନା ଆମେରିକାର ୟୁନିଭର୍ସିଟି ସାଙ୍ଗରେ ପାର୍ଟନରସିପ୍ କରିକି ତା ନିଜର ୟୁନିଭର୍ସିଟିରେ ଫଣ୍ଡିଂ କରିଛି। ତେଣୁ ତା ଫଳରେ ଯେଉଁ ନଲେଜ ରିସୋର୍ସ ଟ୍ରାନ୍ସଫର ହେବା କଥା, ସେଇଟା ହେଇଛି। ସେକେଣ୍ଡ ଜିନିଷ, ଷ୍ଟେଟ୍ ସ୍ପନ୍ସର୍ଡ ଷ୍ଟୁଡେଣ୍ଟ ସେମାନେ ଆମେରିକାନ ୟୁନିଭର୍ସିଟିକୁ ପଠେଇଛନ୍ତି। ସେଇ ଷ୍ଟୁଡେଣ୍ଟ ମାନେ ପୁଣି ଫେରିକି ଆସିକି ତାଙ୍କ ଦେଶରେ କାମ କରୁଛନ୍ତି, ଯାହାଫଳରେ ତାଙ୍କର ଟେକ୍ନୋଲୋଜିକାଲ ସ୍ପେସ୍ରେ ଚେଞ୍ଜେସ୍ ହେଇପାରୁଛି। ଆମେ ଚାଇନାଠୁ ସେ ଜିନିଷଟା ଶିଖିପାରିଲେ ନାହିଁ। କୌଣସି ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ଆମେରିକାନ ୟୁନିଭର୍ସିଟି ସାଙ୍ଗରେ ପାର୍ଟନରସିପ୍ କରିପାରିଲେ ନାହିଁ। ଯଦି ଆପଣ କହିବେ ଯେ ଆଇଆଇଟି ମାନେ କାହିଁକି ଏତେ କ୍ୱାଲିଟି ହାଇ କି ଆଇଆଇଏମ୍ର କ୍ୱାଲିଟି ହାଇ, ଆପଣଙ୍କୁ ଯିବାକୁ ପଡ଼ିବ ଆଇଆଇଏମ୍ ଅହମ୍ମଦାବାଦ, ହାର୍ଭାର୍ଡ ୟୁନିଭର୍ସିଟିର ସ୍ପନ୍ସରସିପ୍ରେ 1960sରେ ହେଇଥିଲା। ଏଇ ଯେଉଁ ଟପ୍ ସିକ୍ସ ଆଇଆଇଏମ୍ସ ରହୁଛି, ମୁଁ ତା ଦେହରେ କାମ କରିକି ଆସିଛି। ସେଇ ସିକ୍ସ ଆଇଆଇଏମ୍ସରେ ଆମେରିକାନ ୟୁନିଭର୍ସିଟିର ପ୍ରଫେସର ମାନେ ଇଣ୍ଡିଆନ ପ୍ରଫେସର ମାନଙ୍କୁ ଟ୍ରେନିଂ ଦେବାରୁ ସିଫ୍ଟ ହେଇଗଲା କ୍ୱାଲିଟି ଲେଭେଲ୍ସ। କିନ୍ତୁ ସେଇ ପ୍ରାକ୍ଟିସଟା 1980s ପରେ ଆଉ କଣ୍ଟିନ୍ୟୁ କଲା ନାହିଁ। ଆମେ କୌଣସି
ସାର୍, ପ୍ରାକ୍ଟିସ୍ କରିବା, ଏଇ ଯେଉଁ ପ୍ରାକ୍ଟିସଟି କଣ୍ଟିନ୍ୟୁ କରିବାରେ ବା ତାକୁ ନିରନ୍ତର ଲଗାତାର ଯୋଗାଇବାରେ ଅସୁବିଧା କୋଉଠି ସାର୍?
ଅସୁବିଧାଟା ରହୁଛି ଯେ ଯେମିତି ସାର୍ କହୁଥିଲେ ଯେ ଆପଣଙ୍କ ଟୋଟାଲ ବଜେଟର କେତେ ପରସେଣ୍ଟେଜ ଆପଣ ଏଜୁକେସନକୁ ଦେଉଛନ୍ତି। ଆମେରିକାନ ୟୁନିଭର୍ସିଟି ମାନେ ହାଇଲି କଷ୍ଟ କନସିୟସ୍। ତାଙ୍କର ଗୋଟେ ପ୍ରଫେସର ଗୋଟେ ଦିନକୁ ଆସିଲେ ଲକ୍ଷେ ଟଙ୍କା ନେବ କାମ କରିବା ପାଇଁ। ତେଣୁ ଯଦି ଆପଣ ଏଇଭଳିଆ ଗୋଟେ କମିଟମେଣ୍ଟ କରିବେ, ଲାର୍ଜର ଆଉଟଲେଜ୍ ଆପଣଙ୍କୁ କରିବାକୁ ପଡ଼ିବ। ତେଣୁ ଆପଣଙ୍କର ଲାର୍ଜର ଆଉଟଲେଜ୍ ହେଲାନି।
ନା, କେଉଁଠୁ ଗୋଟେ ଫଣ୍ଡାମେଣ୍ଟାଲ ପ୍ରୋବ୍ଲେମ୍ସ ତ ରହୁଥିବ ନିଶ୍ଚିତ ଭାବରେ।
ଫଣ୍ଡାମେଣ୍ଟାଲ ପ୍ରୋବ୍ଲେମ ରହୁଛି ଯେ ଆମେ କିପରି ଏମ୍ପ୍ଲୟମେଣ୍ଟଟାକୁ ସିଫ୍ଟ କରିଦେଇ ପାରିବା। ଗୋଟେ ପିଲାଟେ ଗ୍ରାଜୁଏଟ୍ ହେଲା, ଆଗରେ ଯେତେବେଳେ ଗ୍ରାଜୁଏଟ୍ ହେଉଥିଲା, ସାଙ୍ଗେ ସାଙ୍ଗେ ସେ ଚାକିରିଟେ ମାଗୁଥିଲା। ପଲିଟିକାଲ ଫୋର୍ସ ଯୋଉଟା ଆମ କଣ୍ଟ୍ରି ରହୁଛନ୍ତି, ସେମାନେ ଇଣ୍ଟେଲିଜେଣ୍ଟଲି ମାଷ୍ଟର୍ସ ପ୍ରୋଗ୍ରାମ୍ସ ନେଇ ଆସିଲେ। ତାଫଳରେ ସେ ପିଲାଟା ଆଉ 2 ବର୍ଷ ପରେ ଚାକିରି ଖୋଜିବ କି ଆଉ 6 ବର୍ଷ ପରେ ଚାକିରି ଖୋଜିବ। କିନ୍ତୁ ଚାକିରି କରିବା ପାଇଁ ସକ୍ଷମ ହେବାର ଯୋଉ କାପାସିଟି ଦରକାର, ସେଇଟା ଆମର ୟୁନିଭର୍ସିଟି ମାନେ ବିଲ୍ଟଅପ୍ କରିପାରୁନାହାନ୍ତି। ଆପଣମାନେ ପଢ଼ିଥିବେ।
ଆବସଲ୍ୟୁଟଲି। କ'ଣ ଏତେ ଆମର ଷ୍ଟାଣ୍ଡାର୍ଡ କମ୍ ଯେ ଯାହା
ନିଶ୍ଚୟ ଭାବରେ। ଆପଣ ପଢ଼ିଥିବେ ଯେ କୁହାଯାଉଛି ଯେ ଇଣ୍ଡିଆରେ ଇଞ୍ଜିନିୟରିଂ କରୁଥିବା ଷ୍ଟୁଡେଣ୍ଟମାନଙ୍କ ଭିତରୁ 65% ଷ୍ଟୁଡେଣ୍ଟସ୍ ଅନଏମ୍ପ୍ଲଏବଲ୍, ଇଣ୍ଡିଆରେ ଅନଏମ୍ପ୍ଲଏବଲ୍। କାରଣ ସେଇ ପ୍ରକାରର ସ୍କିଲ୍ ସେଟ୍, ସେଇ ପ୍ରକାର ନଲେଜ ସେଟ୍ ସେମାନଙ୍କୁ ଆମେ ଡେଲିଭରି କରିପାରୁନାହେଁ। କାହିଁକିନା ଆମେରିକାରେ ଯେଉଁମାନେ ସବୁ
ତ ସେମାନେ ଯିବା ହେଉଛି ଏକ କମ୍ପଲସନ୍ ବା ବାଧ୍ୟବାଧକତା। ସେମାନେ ଅପସନ୍ ପାଉନାହାନ୍ତି, ସେଥିପାଇଁ ତାଙ୍କ ପାଖରେ ବିକଳ୍ପ ବି ନାହିଁ। ଓକେ, ଆଉ ବେଟର ବିକଳ୍ପ ଯେତେବେଳେ ଆମେରିକା ଠାରୁ ଆରମ୍ଭ କରି ଚୀନ ପର୍ଯ୍ୟନ୍ତ ଦେଶ ବା କାନାଡା ପର୍ଯ୍ୟନ୍ତ ଦେଶ ଯୋଗାଇବେ, ସେତେବେଳେ ଆମ ଷ୍ଟୁଡେଣ୍ଟସ୍ ବା ଆମ ଛାତ୍ରଛାତ୍ରୀ ଯିବାକୁ ଏକ ପ୍ରକାର ବାଧ୍ୟ ହେବେ। ଏ ବାବଦ।